ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଆଜି ସରକାରୀ ଭାବରେ ମାପଚୁପ ହେଉଛି। କିଛିଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବଙ୍କୁ ଏକ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହିତ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ସେ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟ ପକ୍ଷରୁ ମାପଚୁପ କରି ପ୍ରଣବଙ୍କ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆଜି ପ୍ରାଥମିକ ମାପଚୁପ ଆରମ୍ଭ ହୋଇଛି। ଆଜିର ଏହି ମାପରେ ଡଙ୍କାରୀ, ଆରୁହା ଏବଂ ତଲଗଡ଼ ଆରାଇଙ୍କ ସହିତ ଜେନାପୁର ପୁଲିସ ଉପସ୍ଥିତ ଥିଲେ।
ଦେଖୁଛୁ ଆଜି ସେ ଜମି ସବୁ ମପାଚୁପା ଚାଲିଛି, ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି।
ଭାବୁଛନ୍ତି କିଛି ବେଆଇନ ଦଖଲ?
ଯଦି ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ।
ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାଯାଇଥିଲା, ଯେଉଁ ବଳବନ୍ତ ରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପା ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସିଛନ୍ତି, ଆମେ ତ ଦେଖୁଛୁ ମପାମପି ଚାଲିଛି।
ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଆଜି ସରକାରୀ ଭାବରେ ମାପଚୁପ ହେଉଛି। କିଛିଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବଙ୍କୁ ଏକ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହିତ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ସେ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟ ପକ୍ଷରୁ ମାପଚୁପ କରି ପ୍ରଣବଙ୍କ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆଜି ପ୍ରାଥମିକ ମାପଚୁପ ଆରମ୍ଭ ହୋଇଛି। ଆଜିର ଏହି ମାପରେ ଡଙ୍କାରୀ, ଆରୁହା ଏବଂ ତଲଗଡ଼ ଆରାଇଙ୍କ ସହିତ ଜେନାପୁର ପୁଲିସ ଉପସ୍ଥିତ ଥିଲେ।
ଦେଖୁଛୁ ଆଜି ସେ ଜମି ସବୁ ମପାଚୁପା ଚାଲିଛି, ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି।
ଭାବୁଛନ୍ତି କିଛି ବେଆଇନ ଦଖଲ?
ଯଦି ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ।
ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାଯାଇଥିଲା, ଯେଉଁ ବଳବନ୍ତ ରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପା ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସିଛନ୍ତି, ଆମେ ତ ଦେଖୁଛୁ ମପାମପି ଚାଲିଛି।
ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀ ଫାର୍ମ ହାଉସ୍ରେ ଆଜି ସରକାରୀ ଭାବରେ ମାପଚୁପ ହେଉଛି। କିଛିଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବଙ୍କୁ ଏକ 30 ଦିନିଆ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହିତ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ସେ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟ ପକ୍ଷରୁ ମାପଚୁପ କରି ପ୍ରଣବଙ୍କ ଜମି ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆଜି ପ୍ରାଥମିକ ମାପଚୁପ ଆରମ୍ଭ ହୋଇଛି। ଆଜିର ଏହି ମାପରେ ଡଙ୍କାରୀ, ଆରୁହା ଏବଂ ତଲଗଡ଼ ଆରାଇଙ୍କ ସହିତ ଜେନାପୁର ପୁଲିସ ଉପସ୍ଥିତ ଥିଲେ।
ଦେଖୁଛୁ ଆଜି ସେ ଜମି ସବୁ ମପାଚୁପା ଚାଲିଛି, ପ୍ରଶାସନ ତରଫରୁ ଆଜି ମପାଚୁପା ଚାଲିଛି।
ଭାବୁଛନ୍ତି କିଛି ବେଆଇନ ଦଖଲ?
ଯଦି ଭାବୁଛୁ ତ କିଛି ବେଆଇନ ଜବରଦଖଲ ହେଇଛି, ନହେଲେ ଏସବୁ ଜିନିଷ ହୁଅନ୍ତା ନାହିଁ।
ସରକାରୀ ସ୍ତରୀୟରୁ ଆଜି ଏ ଯେଉଁ ଜବରଦଖଲ ଜମି ସବୁ କରାଯାଇଥିଲା, ଯେଉଁ ବଳବନ୍ତ ରାୟ ଜବରଦଖଲ ଜମି ନେଇଯାଇଥିଲେ, ଆଉ ସେଥିପାଇଁକା ଆଜି ସରକାରୀ ତରଫରୁ ଆଜି ମାପଚୁପା ଚାଲିଛି। ଆଉ ପୋଲିସ ପ୍ରଶାସନ ବି ଆସିଛନ୍ତି, ଆମେ ତ ଦେଖୁଛୁ ମପାମପି ଚାଲିଛି।